କଂଗ୍ରେସରୁ ନିଲମ୍ବିତ ହୋଇଛନ୍ତି ମନ୍ମଥ ରାଉତରାୟ। ଜଟଣୀ ବିଧାୟକ ସୁର ରାଉତରାୟଙ୍କ ପୁଅଙ୍କୁ କଂଗ୍ରେସ ନିଲମ୍ବନ କରିଛି। ନିକଟରେ ମନ୍ମଥ କହିଥିଲେ ତାଙ୍କର କୌଣସି ରାଜନୈତିକ ଦଳ ସହିତ ଲିଙ୍କ ନାହିଁ, ସେ ସ୍ୱାଧୀନ ବୋଲି କହିଥିଲେ। ଏହାପରେ ଦଳ ତାଙ୍କୁ ସୋକଜ ନୋଟିସ୍ ଜାରି କରିଛି। କୌଣସି ଜବାବ ନ ଦେବାରୁ ତାଙ୍କୁ କଂଗ୍ରେସ ନିଲମ୍ବନ କରିଛି ବୋଲି କହିଛି। କଂଗ୍ରେସରୁ ନିଲମ୍ବନ ହୋଇଛନ୍ତି ମନ୍ମଥ ରାଉତରାୟ। ମନ୍ମଥ ରାଉତରାୟ ହେଉଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟଙ୍କ ପୁଅ। 2024ରେ କଂଗ୍ରେସରୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି 2 ଦିନ ତଳେ ସେ ବୟାନ ଦେଇଥିଲେ। ତାପରେ ଗତକାଲି ସୁର ରାଉତରାୟ କହିଥିଲେ ଯେ ମନ୍ମଥ ଅଲବତ କଂଗ୍ରେସରୁ ହିଁ ବିଧାୟକ ଭାବରେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବେ। ଏପଟେ ଗତକାଲି ମଧ୍ୟ ସେ କହିଥିଲେ ଯେ ଶୃଙ୍ଖଳା କମିଟି ତରଫରୁ ଯଦି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ତାହେଲେ ନିଆଯାଉ, ତାଙ୍କୁ ଦଳରୁ ନିଲମ୍ବନ କରାଯାଉ। ଠିକ୍ ସେଇ କଥା ହିଁ ଦେଖିବା ପାଇଁ ମିଳିଛି ଯେ ମନ୍ମଥଙ୍କୁ କଂଗ୍ରେସ ନିଲମ୍ବନ କରିଛି। କୌଣସି ରାଜନୈତିକ ଦଳ ସହିତ ତାଙ୍କର ଲିଙ୍କ ନାହିଁ ବୋଲି କହିଥିଲେ, ସେ ସ୍ୱାଧୀନ ବୋଲି କହିଥିଲେ। ଦଳ ତରଫରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା, ଆଉ ଏବେ ତାଙ୍କୁ ନିଲମ୍ବନ କରାଯାଇଛି। କଂଗ୍ରେସରୁ ନିଲମ୍ବନ ହୋଇଛନ୍ତି ମନ୍ମଥ ରାଉତରାୟ। ଜଟଣୀ ବିଧାୟକ ସୁର ରାଉତରାୟଙ୍କର ପୁଅଙ୍କୁ କଂଗ୍ରେସ ନିଲମ୍ବନ କରିଛି। ନିକଟରେ ମନ୍ମଥ କହିଥିଲେ ଯେ ତାଙ୍କର କୌଣସି ରାଜନୈତିକ ଦଳ ସହିତ ଲିଙ୍କ ନାହିଁ, ସେ ସ୍ୱାଧୀନ। ଦଳ ତାଙ୍କୁ କାରଣ ଦର୍ଶାଅ ବା ସୋକଜ ନୋଟିସ୍ ଜାରି କରିଥିଲା। ଜବାବ ନ ମିଳିବାରୁ ତାଙ୍କୁ କଂଗ୍ରେସ ନିଲମ୍ବନ କରିଛି ବୋଲି ଦର୍ଶାଇଛି। ପୁଣି ଥରେ କହି ରଖୁଛୁ ଯେ କଂଗ୍ରେସରୁ ମନ୍ମଥ ରାଉତରାୟଙ୍କୁ ନିଲମ୍ବନ କରାଯାଇଛି। ଜଟଣୀ ବିଧାୟକ ସୁର ରାଉତରାୟଙ୍କ ସାନ ପୁଅ ହେଉଛନ୍ତି ମନ୍ମଥ। 2 ଦିନ ତଳେ ସେ ଏକ ବାର୍ତ୍ତା ଦେଇଥିଲେ ଯେ କଂଗ୍ରେସରୁ ନିର୍ବାଚନ ଲଢ଼ିବେ ନାହିଁ, ଅନ୍ୟ ଦୁଇ ରାଜନୈତିକ ଦଳ ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି, 70-30% ଚାନ୍ସ ଅଛି ତାଙ୍କୁ ଯିବା ପାଇଁ ଅନ୍ୟ ଦଳକୁ। କିନ୍ତୁ ଗତକାଲି ପୁଣି ଏକ ନାଟକୀୟ ମୋଡ଼ ଦେଇ ସୁର ରାଉତରାୟ କହିଥିଲେ ଯେ ତାଙ୍କ ପୁଅ ତାଙ୍କ କଥା ରଖିବେ ଆଉ କଂଗ୍ରେସରୁ ହିଁ ନିର୍ବାଚନ ଲଢ଼ିବେ। କିନ୍ତୁ ଦଳୀୟ ବିଶୃଙ୍ଖଳା ପାଇଁ ଆଜି କଂଗ୍ରେସ ତାଙ୍କୁ ଦଳରୁ ନିଲମ୍ବନ କରିଛି। ଗତକାଲି ମଧ୍ୟ ଏମିତି କିଛି ଇଣ୍ଡିକେସନ୍ ଦେଇଥିଲେ ବା ବାର୍ତ୍ତା ଦେଇଥିଲେ ସୁର ରାଉତରାୟ। କହିଥିଲେ ଯେ ଯଦି ସେ ଶୃଙ୍ଖଳା ଭାଙ୍ଗିଛି ତାଙ୍କ ପୁଅ, ତାହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଶେଲା କୁମାର ତାଙ୍କୁ ଏ ସମ୍ପର୍କରେ ପ୍ରଶ୍ନ ବି କରିଥିବା କଥା, ପ୍ରଭାରୀ ପ୍ରଶ୍ନ କରିଥିବା କଥା ବି ଗତକାଲି କହିଥିଲେ। ଆଉ ଆଜି ମନ୍ମଥ ରାଉତରାୟଙ୍କୁ ଦଳ ନିଲମ୍ବନ କରିଛି। ଏକଥା ମଧ୍ୟ କହିଥିଲେ ଯେ ନିଲମ୍ବନ ଆଦେଶ ମଧ୍ୟ ପ୍ରତ୍ୟାହାର ହୋଇପାରେ ନିର୍ବାଚନ ସମୟରେ। ବହୁ ରାଜନୈତିକ ଦଳ ସେମାନଙ୍କର ଯେଉଁ ନେତାମାନଙ୍କ ଉପରେ ନିଲମ୍ବନ ଆଦେଶ ରଖିଛନ୍ତି ସେମାନଙ୍କୁ ମଧ୍ୟ ପ୍ରତ୍ୟାହାର କରାଯାଇ ଆସିଛି। ଆଉ ସେ ଆଧାରରେ ମନ୍ମଥଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେବ ତାକୁ ମଧ୍ୟ ଉଠାଇ ଦିଆଯାଇପାରେ। କଂଗ୍ରେସର ଶୃଙ୍ଖଳା କମିଟି ମନ୍ମଥଙ୍କୁ ନିଲମ୍ବନ କରିଛି। ସୁର ରାଉତରାୟଙ୍କ ପୁଅ ହେଉଛନ୍ତି ମନ୍ମଥ। ଏ ସମ୍ପର୍କରେ ସୁର କିମ୍ବା ମନ୍ମଥ କାହାର ବି ପ୍ରତିକ୍ରିୟା ଆସିପାରି ନାହିଁ।